ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଏକ ଟେଲିକମ କମ୍ପାନୀରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ କମ୍ପାନୀର ଅନେକ ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପ୍ରଥମେ ବୋମା ଫୁଟିବା ଭଳି ବିସ୍ଫୋରଣ ହେଲା, ଆଉ ତାପରେ ସବୁଆଡ଼ ଧୂଆଁମୟ ହୋଇଗଲା। ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗ୍ରାଉଣ୍ଡ ଫ୍ଲୋରରେ ଏକ ବାଇକ୍ ସର୍ଭିସିଂ ଷ୍ଟେସନ ରହିଥିବାରୁ ନିଆଁର ଭୟ ଅଧିକ ରହିଥିଲା। ଅଗ୍ନିକାଣ୍ଡରେ ଅଫିସଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ କ'ଣ ପାଇଁ ଆଉ କେମିତି ନିଆଁ ଲାଗିଲା ତାକୁ ନେଇ ଆରମ୍ଭ ହୋଇଛି କାରଣ ଖୋଜା।
ମୁଁ ଯେତେବେଳେ ଆସିଲି, ଯେତେବେଳେ ବ୍ଲାଷ୍ଟ ହେଇକି ପୁରା ଗ୍ଲାସ୍ ଦୁଇଟା ପଡ଼ିଲା ଯେତେବେଳେ, ଆମେ ତାପରେ ଆସିଲୁ। ଆସିଲା ବେଳକୁ ଏଇ ଦୁଇଟା ଗ୍ଲାସ୍ ବ୍ଲାଷ୍ଟ ହେଲା। ତାପରେ କିଛି ସାଉଣ୍ଡ ହେଲା ଏମିତି ଜୋରେ, ବମ୍ ବ୍ଲାଷ୍ଟ ହେଲା ଭଳି ସାଉଣ୍ଡ ହେଲା। ଆମକୁ ଫିଲହାଲ ଫିଲିଂ ହେଉଛି କି ସେ ଏସି କମ୍ପ୍ରେସର ହିଁ ଫାଟିଥିବ, ଆଉ କ'ଣ କିଛି ତ ନାହିଁ ଭିତରେ କିଛି ସେମିତି ଜିନିଷ ଫାଟିଲା ଭଳିଆ।
ଦେଖିଲେ ଏଇଟା କ'ଣ ଉପରେ ଗୋଟେ ଆମର ସେଠିର ହେଡ଼୍ ରୁମ୍ରେ ତାଙ୍କର ସେଇଟା ଗୋଟେ ଅଫିସ୍ ରେକର୍ଡ଼ ରୁମ୍ କରୁଥିଲେ। ସେଇଠି ଅନୁମାନ କରାଯାଉଛି ତାଙ୍କର ଏସି ଥିଲା, କ'ଣ କମ୍ପ୍ରେସର ବ୍ଲାଷ୍ଟ ହେଇକି ମାନେ ସର୍ଟ ସାର୍କିଟ୍ ହେଇଥିବା ଅନୁମାନ କରାଯାଉଛି।